ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ତ ସମୟ ଅଲରେଡ଼ି ହେଇଗଲାଣି 4:30। ଆଉ କହିଥିଲି ଆପଣଙ୍କୁ ପରୀଙ୍କୁ ଆଉ ପୁଅକୁ ନେଇକି ଯିବି ହିଙ୍ଗୁଳା ଯାତ୍ରାକୁ। ତ ପୁଅ ଏବେ ରେଡ଼ି, ତ ନିଦ ଭାଙ୍ଗିନି ତାର, ସେ ଶୋଇଥିଲା। ତ ଜଷ୍ଟ ତାକୁ ଉଠେଇକି ଏବେ ବସ ଟିକେ। ତ ଏବେ ବାହାରିବୁ, ପରୀ ତାଙ୍କର ରେଡ଼ି ହେଉଛନ୍ତି। ଆଉ କ'ଣ ବାବା ଶୁଣ ଟିକେ, ହଁ ହାଇ କରିଦିଅ ଟିକେ, ହାଇ କରିଦିଅ। ମଲା ଗୋଡ଼ ହାତରେ ନା ଆଉ ଜଲ୍ଦି ହେଇଟା ହାଇ। ହଉ ଛାଡ଼। ତ ଫ୍ରେଣ୍ଡସ୍, ଜଷ୍ଟ ଏବେ ବାହାରିଲୁ, ରାସ୍ତାରେ ଅଛୁ। ଆଉ ପରୀଙ୍କର ଟିକେ ଲେଟ୍ ହେଇଗଲା, ଯେହେତୁ ସେ ଆସିଲା ବେଳକୁ ଲେଟ୍ ହେବ, ତ ରୋଟି ଆଉ କ'ଣ କ'ଣ କରିଦେଇକି ଆସିଲେ, ଚା ରୋଟି କରିଦେଇକି ଆସିଲେ, କାହିଁକିନା ଆସିଲା ବେଳକୁ ନିହାତି ଲେଟ୍ ହେଇଯିବ। ତ ଫାଇନାଲି ଏବେ ବାହାରିବା, ପହଞ୍ଚିଲା ପରେ ହିଁ ଦେଖାହେବ। କେତେ ଟର୍ନିଂ, ପୁରା ଜଙ୍ଗଲ ରାସ୍ତା। ପାଖେଇ ଆସିଲା ମାଙ୍କ ପୀଠ, ପାଖାପାଖି ହେଲାଣି। ଫାଇନାଲି ଫ୍ରେଣ୍ଡସ୍, ଏବେ ମା ହିଙ୍ଗୁଳାଙ୍କ ପୀଠରେ। ମୋ ପୁଅକୁ ନିଦ ଲାଗୁଥିଲା ରାସ୍ତାରେ, ଏତେ ଶୋଇ ଶୋଇ ଆସିଲା। ଇଏ ରହିଲା ମାଙ୍କ ମନ୍ଦିର। ତ ପ୍ରଥମେ ଆମେ ଯିବୁ ଆଗ ମାଙ୍କୁ ଦର୍ଶନ କରିକି ଆସିବୁ ଉଭାସ୍ଥଳୀରୁ, ଆଉ ତାପରେ ସିଆଡ଼ୁ ଆସିଲା ପରେ ଏଠି ଯାତ୍ରା ବୁଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ପୂଜାର 3 ଦିନରେ ବି ଯେହେତୁ ସଣ୍ଡେ ଅଛି ତ ରାସ୍ତା ପୁରା ଜାମ୍।
କେତେ ଜାମ୍ ସେ ଗାଡ଼ି ଯାଉନି ଟୋଟାଲି।
ନିହାତି ଭାବରେ ଜାଣିପାରୁଥିବେ, ଯେହେତୁ ପୁଣି ବାଇକ୍ ବି ଛାଡ଼ୁଛନ୍ତି, ତ ନିହାତି ଜାମ୍ ହେଇଯିବ।
ରହି ରହିକି ଯିବାକୁ
ଲୋକମାନେ ଚାଲୁଛନ୍ତି ଏପଟେ ବାଇକ୍। ତ ଚାଲନ୍ତୁ ଏବେ ଯିବା ମାଆଙ୍କ ଉଭାସ୍ଥଳକୁ।
ଶରୀରକୁ ଯେମିତି ଗୋଟେ ଦାୟିତ୍ୱ ନେଉଛନ୍ତି, କେୟାର ନେଉଛନ୍ତି, ଆଉ ମୁଖମଣ୍ଡଳର ଯେମିତି ଆମେ କେୟାର ନେଉଛନ୍ତି, ଇଏ ହେଉଛି ମାଙ୍କର ମୁଖମଣ୍ଡଳ ଚତୁଃପାର୍ଶ୍ୱ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମାଙ୍କ ଉଭାସ୍ଥଳୀରେ ଏବେ। ଆଉ ଦେଖିପାରୁଥିବେ ଆଜି ବି ପ୍ରବଳ ଲୋକ ଭକ୍ତମାନଙ୍କର ସମାଗମ ହେଉଛି। ଆଉ ଆଜି ବି ବହୁତ ଲୋକ ଜାମ୍, କାହିଁକିନା ଆଜି ଯେହେତୁ ସଣ୍ଡେ ବି ଅଛି, ତ ସବୁ ଲୋକ ଉପରବେଳା ଟିକେ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ବାବା ପହଞ୍ଚିଲୁ ଏବେ, ଆଉ ସିଏ ରହିଲା ମାଙ୍କର ଉଭାସ୍ଥଳୀ, ଦେଖାଉଛି ପହଞ୍ଚିକି। ପରି ଏଠି ଭୋଗ କିଣୁଛନ୍ତି ମାଙ୍କ ପାଖରେ ଲଗେଇବା ପାଇଁ। ଏଠି ଉଭା ହେଇଛନ୍ତି ମା। ଆଜି ବି ବହୁତ ଲୋକ। ପୁଅ ଏତେବେଳୁ କହିଲାଣି ଖାଲି କାଖ କର।
ହଁ ଯେ।
କାଖ ନାହିଁ ଦେଖିବ। ଯାତ୍ରାରେ ଭେଟ ମଉସା ମାଉସୀ ଆଉ ସମସ୍ତେ, ମୋତେ ତ ଲାଗୁଛି ମୋତେ ଆଜି ସମସ୍ତେ ଭେଟ ହେଇଯିବେ।
ଆଉ ଟିକେ ପରେ ମୋ ବାପା ଆଉ ମୋ ମା ବି ଆସୁଛନ୍ତି।
ବାପା ମା ବି ଫୋନ୍ କରିଥିଲେ, ସେମାନେ ବି କୁମୁଣ୍ଡା ପାଖାପାଖି ଆସିଲେଣି। ତ ଆଜି ମୋତେ ଲାଗୁଛି ସମସ୍ତଙ୍କ ସହିତ ଭେଟ ହବ ପୂଜାରେ, ଆଜି ଯାତ୍ରା ଜମିବ। ଆଉ କାହ୍ନାଙ୍କ ସହିତ ବି ଆଜି ଭେଟ, ବହୁତ ଦିନ ପରେ ଭେଟ। ଲାଷ୍ଟ ଭେଟ ହେଇଥିଲା ତାଙ୍କ ଗାଁ ଯାତ୍ରାରେ, ପୁଣି ଥରେ ଆଜି। ଆହୁରି କେତେ ଜଣଙ୍କୁ ଦେଖାହବ କିଛି କହିହେବନି, ସମୟ ହିଁ କହିବ କାହା କାହା ସହିତ ଭେଟ ହବ। ଆଜି ସମସ୍ତଙ୍କ ସହିତ ଫାଇନାଲି ଭେଟ। ଶୁଭ ଦିଦି ବି ଆସିଛନ୍ତି ଆଉ ଇଏ ସଡ଼ୁ। ମୁଁ ତ ଭାବି ପାରୁନି ଆଜି କାହା କାହା ସହିତ ଭେଟ ହବ ବୋଲି।
ଝିଅ, ଝିଅ, ଇଆଡ଼େ ଟିକେ।
ମୋବାଇଲ, ମୋବାଇଲ ଦେଖ।
ମାମା, ଇଆଡ଼େ ଟିକେ ଦେଖ।
ମୋବାଇଲ, ମୋବାଇଲ ଦେଖ।
ଫାଇନାଲି ସମସ୍ତଙ୍କ ସହିତ ଭେଟ। ବାପା ମା ବି ଆସି ଆଇଲେନି, ମା ବି ଆସିକି ପହଞ୍ଚିଲେଣି। ଆଉ କିଏ କିଏ ରହିଲେ ସମସ୍ତଙ୍କ ସହିତ ଭେଟ ହେଇଯିବ ଆଜି। କୋଉଠି?
ନାଇଁ।
ସକାଳେ ସକାଳେ କମ ଲୋକ, ଆଜି ଉପରବଳି ନା ରବିବାର ଅଛି, ମୁଁ ଜାଣିଛି ଆଜି ବହୁତ ଲୋକ ହେବେ। ପରିଙ୍କର ଚାଲିଛି। ଆଉ ପୁଅ ମୁଣ୍ଡରେ ଟିକେ ଅଧିକା କଳା ଲାଗି ଯାଇଥିଲା, ତ ମା ଧରିକି ଯାଇଛନ୍ତି ସିଆଡ଼େ।
ସବୁ ଦୀପ ଦୁପି ସବୁ।
ମା ହେଇଠିକି ଯାଇଛନ୍ତି କଳାରା ଛଡ଼େଇବା ପାଇଁ। ପୁଅର ଗଲେ କ'ଣ? ଆଜି ବି ଲାଇନରେ ଯିବାକୁ ପଡ଼ୁଛି। ସେଦିନର ଡ୍ୟୁଟି ଅଲଗା ଥିଲା, ଆଜି ପରିବାର ସହିତ। ତ ଫାଇନାଲି ସମସ୍ତଙ୍କ ସହିତ, ରୁଲ୍ସ ତ ସମସ୍ତଙ୍କ ପାଇଁ ସମାନ ନା, ତ ଲାଇନରେ ହିଁ ଯିବାକୁ।
ନାଇଁ, ଏପଟେ ଚାଲ।
ଫାଇନାଲି ଇଏ ରହିଲା ମାଙ୍କ ଉଭାସ୍ଥଳ। ଇଏ ରହିଲା। ପୁଅ ସେଇପଟେ ଅଛି, ଧରିଛନ୍ତି ବାପା। ଇଏ ରହିଲେ ମା ହିଙ୍ଗୁଳା। ଏଇଠି ରହିଲେ ଦୀପି। ସମସ୍ତଙ୍କ ସହ ଭେଟ, ଦୀପି ବି ଭେଟ ହେଇଗଲେ ଏଠି। ଆଉ ପରି ସେପଟେ ଲାଇନରେ ଅଛନ୍ତି। ଦର୍ଶନ ସରିଲାଣି?
ଏଇଠି ମାମା।
ତମ ଘରଟା ସେଇପଟେ ନା? ସୁଲଟା ଦେଇକି ଆମେ ଆସିବୁ। ଏଇପଟେ ପୁଅ। ହଁ, ଆଜି ବେଳାରେ ଯାଇଥିଲା ଲାଟିନ୍ ଯେ ପିମ୍ପୁଡ଼ି କାମୁଡ଼ିଦେଲା।
କୁଣ୍ଡେଇ ହଉଛି ହେଲା।
ଆହୁରି କାମୁଡୁଛି।
ଆହୁରି ଜଳୁଛି, ଆଉ ପୋଡୁଛି।
ଆଜି ବି ଭକ୍ତଙ୍କ ଭିଡ଼।
କୋଉଟା ଏଇଟା?
ହଁ, ପରି ଲାଇନରେ ଥିଲେ ତ ତାଙ୍କ ସାଙ୍ଗ ସହିତ ଯେହେତୁ ଭେଟ ହେଲେ, ଆଉ ଥରେ ଆସିଲେ, ପୁଣି ଥରେ ଯାଇଛନ୍ତି ଏବେ ଲାଇନରେ ଠିଆ ହେବା ପାଇଁ। ଆଉ ଏଇଠି ରହିଲେ ମା ହିଙ୍ଗୁଳାଙ୍କ ପୀଠ, ଫାଇନାଲି ଦେଖିପାରୁଥିବେ। ଏଇଠୁ ଆମେ ଯିବୁ
ହେଲା ମହାପ୍ରଭୁ ନମ କରିଦେ।
ମନ୍ଦିରକୁ। ସେଠି ଗଲା ପରେ ଯାହା ପୁଅ ଖେଳିବ ଆଉ ଯାହା ସେମାନେ ଖିଆପିଆ କରିବେ। ଆଜି ଫାଇନାଲି ସମସ୍ତଙ୍କ ସହିତ ଭେଟ। ମୁଁ ଭାବୁଥିଲି ମାମା ହେରିକା ସହିତ ଭେଟ ହେବନି, କାହିଁକିନା 4ଟାରେ ସେମାନେ କହିଥିଲେ, ତ ଏବେ 6ଟା ହେଇଗଲାଣି, କିନ୍ତୁ ସେମାନେ ବି ଆସିକି ପହଞ୍ଚିଗଲେଣି। ଧୂପ ଦେଉଛନ୍ତି ସେମାନେ। ଦିଅ, ଫାଇନାଲି ତାଙ୍କ ସାଙ୍ଗ ସହିତ ଭେଟ। ବାହାଘର ପରେ ଏଇଟା ଫାଷ୍ଟ ଟାଇମ୍।
First time.
ବୁନୁ କୁଆଡ଼େ ଗଲେ? ଲାଇନରେ ରଖିଦେଇଛ ନାଇଁ? ଆସିଗଲେ ବୁନୁ ବି। 4ଟାରେ କହିକି 6:30ରେ ଭେଟ।
ମାର ମୁହଁଟା କାଇଁ ଠିକ ସେ ଦେଖାଯାଉନି?
ଦିଶିଲା?
ଅନ୍ଧାର ଲାଗୁଛି।
ସବୁ ପଟୁ ଏଇପଟକୁ ଆଇବ, ଏଇପଟକୁ, ଏଇପଟକୁ, ହଁ।
ଏଇପଟେ ମା।
ବାବା, ହାଇ କରିଦିଅ। ମାଙ୍କ ଦର୍ଶନ ସାରି ଏବେ ହିଙ୍ଗୁଳା ପୀଠରେ ଫାଇନାଲି। ମଝିରେ ମୁଁ ବାଇକ୍ ରଖିବା ଭିତରେ ପରିବାରକା ଗୋଟେ ଅଲଗା ଜାଗାରେ ରହିଗଲେ, ତ ଫୋନ୍ ଯେତେ ଲଗେଇଥିଲି ଲାଗିନଥିଲା। ଫାଇନାଲି ପୁଣି ଯାଇକି ତାଙ୍କୁ କି ଯେଉଁ ଜାଗାରୁ ଛାଡ଼ିଥିଲି, ସେଇ ଜାଗାରୁ ହିଁ ଆସିକି ଧରିକି ଆସିଥିଲି। ଆଉ ଏବେ ମାଆଙ୍କ ପୀଠକୁ ଏଇଖୁଣି ଜଷ୍ଟ ସେମାନେ ଏଇ ଭିତରକୁ ଆସିଛନ୍ତି। ଚାଲ, ଇଏ ରହିଲା ମାଆଙ୍କ ପୀଠ। ଆଗ ପୂର୍ବ ଭ୍ଲଗରେ ଦେଖେଇଥିଲି ଆପଣଙ୍କୁ।
ଜୟନ୍ତ ସାହୁ, ହରିଚନ୍ଦନପୁର। ଜୟନ୍ତ ସାହୁ, ହରିଚନ୍ଦନପୁର ଗାଡ଼ି ପାଖକୁ ଯାଆନ୍ତୁ।
ବର୍ତ୍ତମାନ ଲୋକ ଭକ୍ତମାନଙ୍କର ଭିଡ଼। ଆଉ ପରୀ ଯାଇଛନ୍ତି, ସେ ତାଙ୍କର କେବଳ ଦୀପ ଲଗେଇବେ। ଆଉ ବାପା ହରକା ଗଲେ ସେ ଭିତରକୁ। ଭିତରକୁ ଯିବା ସମ୍ଭବ ହବନି ବୋଧେ, ବହୁତ ଲୋକ ଅଛନ୍ତି। ବାବା, ତମେ ଭିତରକୁ ଯିବ କି? ମାମା ହରକା ଯାଇ ତମେ ଯିବନି? ନାଇଁ, ଇଆଡ଼େ ଥିବା, ଜାମ୍ ପୁରା ହେଇଯାଇଛି ନା। ମାମା ହରକା ଆସନ୍ତୁ, ସମସ୍ତେ ଯାଇଛନ୍ତି ମନ୍ଦିର ଭିତରକୁ। ଦୀପ ଲଗେଇକି ଆସିଲେ ପୁରୀ ହରକା, ଆଉ ବାପା ଅଛନ୍ତି ଭିତରେ। ପ୍ରବଳ ଭିଡ଼ ମାଙ୍କ ପୀଠରେ ବି। ଚାଲ, ମାଙ୍କ ଦର୍ଶନ ସରିଲା, ଏବେ ଯିବା ଟିକେ ଯୋଉଠି ପଡ଼ିଛି ସବୁ ଜିନିଷ, ସମସ୍ତେ ଖିଆପିଆ କରିବେ, ତ ଦେଖା ବୁଲାବୁଲି କରିବେ। ପୁଅ ବି କହିଲାଣି ଖେଳିବା ପାଇଁ, ତ ବାହାରିଲୁ ଏବେ ସେ ଜାଗାକୁ।
ଆଗେ ପଳେଇବ ନହେଲେ ବାଜାରେ ମୁହାଁ ଦେଇକି।
କୋପଟେ ଦେଖିବା ଏପଟେ ଯିବା ନହେଲେ। ପ୍ରବଳ ଲୋକ, ପ୍ରବଳ ଲୋକଙ୍କ ଭିଡ଼ ଦେଖିପାରୁଥିବେ। ପୁଅ କହୁଥିଲା ଆଗ ଦୋଳି ଖେଳିବ, ଏଇପଟେ ଚାଲ ଆସିବା, ତାପରେ ଏଠୁ ଖାଇବା।
ବିନୋଦିନୀ ପ୍ରଧାନ ବୁବୁରା, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କ ପୁଅ ଆପଣଙ୍କୁ ଖୋଜୁଛନ୍ତି, ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ବିନୋଦିନୀ ବେହେରା, ବିନୋଦିନୀ ପ୍ରଧାନ ବୁବୁରା, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କ ପୁଅ ଆପଣଙ୍କୁ ସୂଚନା କେନ୍ଦ୍ର ପାଖରେ ଖୋଜୁଛନ୍ତି।
ପରି ଏଇଆଡ଼େ ଆସ, ଚାଲ। ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ଆଉ ପରି ତାଙ୍କର ବୁଲୁଛନ୍ତି, ପୁଅ ବି ବୁଲୁଛି, ବାପା ମା ବି ଅଛନ୍ତି ଯେହେତୁ ସାଥିରେ, ମୋତେ ବି ଟିକେ ସୁବିଧା ହେଲା। ଦେଖିପାରୁଥିବେ କେତେ ଲୋକ। 18ତମ ଲୋକ ମହୋତ୍ସବ ମା ହିଙ୍ଗୁଳା ଯାତ୍ରାର। ଖାଅ ଲୋକ ମହୋତ୍ସବ।
ମଞ୍ଚରେ ଯିଏ ଟ୍ରଷ୍ଟ ବୋର୍ଡର ସଭାପତି ଶ୍ରୀଯୁକ୍ତ
ବାପୁନି ସାମଲ ସମାଙ୍ଗ,
ବାପା କୁଆଡ଼େ ଗଲେ ଦେଖିକି?
ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଥିବା ଟ୍ରଷ୍ଟି, ଏ ମା ହିଙ୍ଗୁଳା ଟ୍ରଷ୍ଟ ବୋର୍ଡର ସଭାପତି ମଧ୍ୟ, ତାଙ୍କୁ ଅନୁରୋଧ କରିବି, ତାଙ୍କ ସହିତ ସମସ୍ତ ଟ୍ରଷ୍ଟ ବୋର୍ଡର ସଦସ୍ୟମାନଙ୍କୁ ଅନୁରୋଧ କରିବି, ଏଇ ଦୀପ ପ୍ରଜ୍ୱଳନ ପାଇଁ ପାଛୋଟି ଆଣିବେ ଏ ମଞ୍ଚ ଉପରକୁ ସମସ୍ତେ।
ସମାଙ୍ଗର ବାପୁନି ସାମଲ, ଆପଣ କୋଉଠି ଅଛନ୍ତି? ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ବିନମ୍ର ଦେଖୁଛି ଯାଆନ୍ତୁ, ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ବାପୁନି ସାମଲ।
ଆଉ ମଞ୍ଚରେ ଆମେ ସେଇ ଆରାଧ୍ୟା ଦେବୀ ଅଗ୍ନି ରୂପା ମା ହିଙ୍ଗୁଳାଙ୍କର ଦୀପ ପ୍ରଜ୍ୱଳନ କରିବା। ଅନୁରୋଧ କରିବି ସମସ୍ତ ଟ୍ରଷ୍ଟ ବୋର୍ଡର ସଦସ୍ୟଙ୍କୁ ମାନନୀୟ ମହୋଦୟଙ୍କୁ ଏ ମଞ୍ଚ ଉପରକୁ ଆଣିବା ପାଇଁ ଅନୁରୋଧ କରିବି। ଓମ୍ ସାହୁ, ଯଦି କିଏ ଛୋଟ ଛୁଆଙ୍କୁ ଛାଡ଼ନ୍ତୁନି, ଦୟାକରି ଏ ମଞ୍ଚ ଉପରେ ଅଛି, ମଞ୍ଚ ତଳେ ଅଛନ୍ତି, ନେଇଯାଆନ୍ତୁ।
ଗୋଟିଏ ଗୋଟିଏ 50 ଟଙ୍କା ମୂଲ୍ୟର ଟୋକନ ନେଇଯାଆନ୍ତୁ। ଟୋକନ ନେଇ ଆପଣମାନେ ସୂଚନା କେନ୍ଦ୍ର ପାଖକୁ, ସୂଚନା କେନ୍ଦ୍ର ହେଉଛି ଆମର ମନ୍ଦିରର ଠିକ ସାମ୍ନାରେ, ଆପଣ ମନ୍ଦିର ସାମ୍ନାକୁ ତାଙ୍କୁ ପଠାଇ ଦେବାକୁ ଅନୁରୋଧ। ସାମ୍ନାରେ ଅବସ୍ଥିତ।
ଗୋଟେ ପଟେ ଚାଉମିନ ଖାଇବାକୁ ଅପେକ୍ଷା ଥିବାବେଳେ ଏପଟେ ପୁଣି ପ୍ରବଳ ଗରମ। ପରି କେମିତି ବିଛି ଯାଉଛନ୍ତି ନିଜ ଲୁଗାରେ।
ତୀରଖମଣ ଭାଲୁଗାଡ଼ିଆର ସିନୁ ସାହୁ, ତୁମ ସାଙ୍ଗ 3 ନମ୍ବର ଗେଟ୍ରେ ପ୍ରବେଶ କରନ୍ତୁ। ମାଙ୍କର ରୋଷେଇଶାଳ ବା ଠାକୁରାଣୀଙ୍କର ଅନ୍ନପ୍ରସାଦ ସ୍ଥାନ ବୋଲି ସେଠାରେ ପୋଷ୍ଟର ଲେଖା ଅଛି।
ଏପଟେ 18ତମ ଲୋକ ମହୋତ୍ସବ ବି ଚାଲିଛି, ଆଉ ସେପଟେ ପରି ଅପେକ୍ଷା ବି କରିଛନ୍ତି, ହେଲେ ଚାଉମିନ ଖାଇବାକୁ ବହୁତ ଲେଟ୍ ହେଇଗଲା।
ସେଇ ସ୍ଥାନରୁ ଆପଣମାନେ ଗୋଟିଏ ଗୋଟିଏ ଟୋକନ ପାଇବେ ଏବଂ ଅନ୍ନପ୍ରସାଦ କରିପାରିବେ। ବର୍ତ୍ତମାନ ପ୍ରସ୍ତୁତି ହେଇସାରିଛି। ଯେଉଁ ଶ୍ରଦ୍ଧାଳୁ ଭାଇ ଭଉଣୀମାନେ ମା ହିଙ୍ଗୁଳାଙ୍କର ଅନ୍ନ ପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ସେମାନେ ରୋଷେଇଶାଳକୁ ଯାଇ ସେଠି ଟୋକନ ସଂଗ୍ରହ କରନ୍ତୁ।
ଚାଉମିନ ଖାଇବା ପାଇଁ ଅପେକ୍ଷା କରି କରି ହାଲତ ଖରାପ ହେଇଗଲା।
ଗୋଟିଏ ଟୋକନର ମୂଲ୍ୟ 50 ଟଙ୍କା ଏବଂ ଯୋଉ ରୋଷେଇଶାଳ ଅଛି, ସେଇ ରୋଷେଇଶାଳରେ ହିଙ୍ଗୁଳାଙ୍କୁ ଦର୍ଶନ କରିବା ଆମ ପକ୍ଷେ କେଡ଼ିକି ଭାଗ୍ୟବାନ।
ଇଏ ହଉଛି ଚାଉମିନ ଦୋକାନ। ୟା ଉପରେ ରାଗିକି ସମସ୍ତେ ପୁରା ଠିଆ।
ଦୁର୍ଲଭ ଜନ୍ମକୁ ସାକାର କରିବା ଆମେ ଏକ ପ୍ରକାର ନିଶ୍ଚିତ ହେଇଯାଇଛନ୍ତି।
ସମସ୍ତେ କେତେବେଳଠୁ ଲୋକ ବି ଜଗେଇ ଜଗେଇ ରଖିଛି।
ବିପଦ ସମୟରେ ମା ମା ଡାକିବା ଏବଂ ଭଲ ସମୟରେ ମାଙ୍କୁ ସ୍ମରଣ କରନ୍ତୁ।
ଦିଅ।
ପ୍ରସାଦ ସେବନ।
ମୋ ପୁଅ ଡେବ୍ରିଆ ଖାଉଛି।
ଲଡୁ ଭୋଗର ପକେଟଟି 50 ଟଙ୍କା ରଖାଯାଇଅଛି।
ମାମୁଁ କଲ୍ କଲେ ନାହିଁ
ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ
କରିଦି
ସ୍ୱଳ୍ପ ପରିମାଣର ସ୍ୱଳ୍ପ ସମୟ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା।
କିନ୍ତୁ।
ଇଚ୍ଛୁକ ଥିବା ଶ୍ରଦ୍ଧାଳୁମାନେ ଯାଇ ତୁରନ୍ତ କେନ୍ଦ୍ରକୁ ଆସନ୍ତୁ।
ଆଁ ପୁଅ ଖାଉଛି।
ସମୟ ଭଳିଆ
ଆପଣଙ୍କର ସମ୍ପର୍କୀୟମାନେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି।
15 ଦିନ ମାସକୁ ଥରେ ଆସିବା ପାଇଁ 6 ମାସ।
ତାଙ୍କର ରୂପ ହେଉଛି ଅଗ୍ନି ରୂପ। କୌଣସି ନିର୍ଦ୍ଦିଷ୍ଟ ରୂପ ନାହିଁ, ଯାହାଙ୍କର ନିର୍ଦ୍ଦିଷ୍ଟ
ବାବା ଆଇସ୍କ୍ରିମ ଖାଇବନି?
ଜାଣନ୍ତି।
ପୁଅର ଖାଲି ମନ ସେ ଖେଳିବ ଆଗ। ରୁଟି ତ କରିଦେଇକି ନାଇଥିଲ।
ଅନେକ ମା ହିଙ୍ଗୁଳା ଐଶ୍ୱର୍ଯ୍ୟ ପରମ୍ପରାର ପ୍ରତୀକ। ସେ ହେଉଛନ୍ତି, ଏଇ ମା ହିଙ୍ଗୁଳା ହେଉଛନ୍ତି ପରମ ଆଦ୍ୟା, ଯିଏକି ଆନନ୍ଦମୟ ଜଗତର ଇଏ ହେଉଛନ୍ତି ରଚୟିତା।
ପୁଅ କୋଉଟା ଖେଳିବ? ଆଁ, ଏଇଟା ଏଇଟା। ହଉ ଚାଲ। ଏଇଟା ବାପା ତମେ ଖାଇଦିଅ।
ଅଗ୍ନି ପାଖକୁ ଯାଆନ୍ତୁ।
ପୁଅର ଦୋଳି ଖେଳା ଚାଲିଛି। ଟିକେଟ
ପରିସ୍ଥିତି ଅଣାୟତ୍ତ।
ଏଇଟା ନିଅ ଟିକେଟ।
ଗଲାକାଲି ଯେମିତି ଗାଡ଼ିମାନଙ୍କର ଅଣାୟତ୍ତ
ଏଇଟା ଦେଲି
ମନ୍ଦିରର ହେଇଥିଲା, ସେଇଭଳି ସ୍ଥିତି ବର୍ତ୍ତମାନ।
ଦେଲି ଦେଲି ଦେଇଛି।
ତେଣୁ ପୂର୍ବ ଷ୍ଟାଣ୍ଡକୁ ଆଉଥରେ ଜୀବିତ କରିବାକୁ ମୁଁ ଅନୁରୋଧ ରଖିବି।
ପୁଅ ଷ୍ଟାର୍ଟ ହେଲା। ଛୋଟ ଛୁଆଙ୍କର ସବୁ ପଡ଼ିଛି, ଛୋଟ ଛୁଆଙ୍କର ସେଇ ଗୋଟେ ଦୋଳି।
ପାତ୍ର ସଞ୍ଜପଡ଼ା, ବାବୁ ପାତ୍ର ସଞ୍ଜପଡ଼ା, ମନ୍ଦିରର ଠିକ ସାମ୍ନାରେ ଥିବା ଆମର ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ଆଉ ଏଇଠି ଏଇ ରହିଲା ବ୍ରେକ୍ ଡ୍ୟାନ୍ସ।
ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି।
ଏଠି ରହିଲା ଟ୍ରେନ।
ପାତ୍ର ସଞ୍ଜପଡ଼ା।
ବାବା ପୁଅ ଟାଟା କରିଦିଅ। ଆସିଗଲା ପୁଅ। ପୁଅ
ଅନ୍ନପ୍ରସାଦ ବୋଧହୁଏ କମ ସମୟ ମଧ୍ୟରେ ସରିଯିବ। ଯୋଉ ଶ୍ରଦ୍ଧାଳୁମାନେ ଅନ୍ନପ୍ରସାଦ ନେବା ପାଇଁ ଚାହିଁବେ, ଆପଣମାନେ ରୋଷେଇଶାଳକୁ ଯାଆନ୍ତୁ, 3 ନମ୍ବର ଗେଟ୍ରେ ପ୍ରବେଶ କରନ୍ତୁ,
ଏଇଟା ବାବା ହାପି।
ରୋଷେଇଶାଳକୁ ପ୍ରବେଶ କରନ୍ତୁ।
ମୋ ପୁଅ ତାର ଦୋଳି ଖେଳୁଛି ଦେଖୁଥିବେ। ଆଉ ଆମେ ଅଛୁ,
ଛଡ଼ା କରିବା ଉଚିତ ନୁହେଁ।
ମା ବି ଏଠି ଦେଖୁଛନ୍ତି ଆଇସ୍କ୍ରିମ ଖାଇ ଖାଇ।
ସାରା ଶରୀରକୁ ପୁଣ୍ୟ କରିବା ପାଇଁ ହେଲେ ମାଙ୍କର ଦର୍ଶନ, ମାଙ୍କର ଅନ୍ନପ୍ରସାଦ ଟିକେ ଲାଭ କରନ୍ତୁ, ମାତ୍ର 50 ଟଙ୍କା।
ଲକ୍ଷ୍ମୀ ଭଉଣୀ, ଆପଣ ଆରତୀ ଭଉଣୀକୁ ଖୋଜୁଥିଲେ।
ଫାଇନାଲି ଏଇଠୁ ମାଙ୍କ ପାଖରୁ ବାହାରିଲୁ।
ଆରତୀ ଭଉଣୀ ବର୍ତ୍ତମାନ ଏଇ ସୂଚନା କେନ୍ଦ୍ର ପାଖରେ ଅଛନ୍ତି।
ଆଉ ଏଠି ଆମ ମା ବି ରହିଲେ, ଆମେ ଚାଲିଲୁ।
ଆପଣ ଆସନ୍ତୁ, ଆରତୀ ଭଉଣୀଙ୍କୁ ଦେଖା କରନ୍ତୁ।
ଦେଖିବା ଦେଖିବା। ହଉ, ଚାଲ। ତ ଇଏ ରହିଲା ମନ୍ଦିର, ଆଉ ଆମେ ଏବେ ବାହାରିବା କାହିଁକି ନା 9ଟା ହେଇଗଲାଣି।
ଆମର ସଂସ୍କୃତିକୁ ବଜେଇ ରଖିବା ପାଇଁ ଲୋକକଳା
ପୁଅ,
ସେଠାରେ ଆମେ
ବାବା, ଚାଲିପାରୁନ କି?
ସାଂସ୍କୃତିକ କାର୍ଯ୍ୟକ୍ରମ।
ଚାଲ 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 ଚାଲ। ଆଉ ସନ୍ଧ୍ୟା ସମୟର ନଜାରା, ମାଙ୍କ ପୀଢ଼। ଫାଇନାଲି ଯାତ୍ରା ଦେଖା ସରିଲା, ତ ଜଷ୍ଟ ଏବେ ବାହାରିବା। ବାବା, ବାବା, ଯିବା ଯିବା। ଆଉ ତ କିଛି ବେଶୀ ଖାଇ ହେଲାନି, ଆଉ ଟାଇମ୍ ବି ହେଇଗଲା ସଡନ୍, 9ଟା କେତେବେଳେ ହେଇଗଲା ଜଣା ପଡ଼ିଲାନି। ତ ଠିକ୍ ଅଛି, ବାହାରିବା ଆଉ ପହଞ୍ଚିଲା ପରେ ହିଁ ଦେଖା। ଫାଇନାଲି ସେଆଡ଼ୁ ଜଲ୍ଦି ଆସୁ ଆସୁ ବି ଏଠି ଟ୍ରେନ୍ ପଡ଼ିଛି, ତ କେତେ ଲେଟ୍ ହେବ କିଛି କହିହେବନି। ରୁଲ୍ସ ତ ସମସ୍ତେ ଭାଙ୍ଗନ୍ତି, କିନ୍ତୁ ମୁଁ କେବେ ଭାଙ୍ଗେନି, କାହିଁକିନା ନିଜେ ଆମେ ଜଣେ ଜର୍ଣ୍ଣାଲିଷ୍ଟ ହେଇକି ଯଦି ରୁଲ୍ସ ଭାଙ୍ଗିବୁ ତ ଅଲଗା କାହାକୁ କ'ଣ କହିବୁ। ତ କେତେ ଲେଟ୍ ହେଉଛି ଦେଖିବା। ଫାଇନାଲି ଟ୍ରେନ୍ ଏବେ ଆସିଲା। ହାଣ୍ଡିଧୁଆଁର ଏଇ ଯେଉଁ ଓଭରବ୍ରିଜ୍ର କାମ ଏପର୍ଯ୍ୟନ୍ତ ସରୁନି, ଯାହାଫଳରେ କି ହଜାର ହଜାର ଲୋକ ସବୁଦିନ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାରମ୍ବାର। ଫାଇନାଲି ଫ୍ରେଣ୍ଡସ୍, ଆସିକି ଏବେ ଘରେ। ତ ଯାତ୍ରା ତ ଦେଖାହେଲା, ସମସ୍ତଙ୍କ ସହିତ ଭେଟ ହେଲା, କିନ୍ତୁ ଠିକ୍ସେ କିଛି ଖାଇ ହେଲାନି, କାହିଁକିନା ଲୋକ ଅଧିକା, ଆଉ ଯେଉଁଠିକି ଯିବ କିଛି ଖାଇବା ପାଇଁ ତ ସେଇଠି ଅଧା ଘଣ୍ଟା ଘଣ୍ଟାଟେ ସେଇଭଳିଆ ୱେଟ୍ କରି କରି, କିନ୍ତୁ ହେଲେ ବି କିଛି ଖାଇ ହେଲାନି। ତ ଫାଇନାଲି ଯାହା ଟିକେ ଟିକେ ଖାଇକି ପଳେଇ ଆସିଲୁ। ଆଉ ଆସିଲା ପରେ ଏବେ ଜଷ୍ଟ ପହଞ୍ଚୁଛୁ। ଆଉ ରାସ୍ତାରେ ଟ୍ରେନ୍ ବି ଅଟକିଲା, ସେଠି ଅଧା ଘଣ୍ଟା ପାଖାପାଖି ଲେଟ୍ ହେଲା। ତ ଏବେ ଟାଇମ୍ 10:30। ଆଉ ବାପା ହେରିକା ତ ଖାଇନାହାନ୍ତି, ସମସ୍ତେ ଏବେ ଖାଇବୁ। ଫାଇନାଲି ଟୁଡେ ବ୍ଲଗ୍କୁ ଏଇଠି ରଖିବା, ଆଉ ନେକ୍ସଟ ବ୍ଲଗ୍ରେ ଏବେ ଭେଟ ହେବ। ଆଉ ତେବେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମର ଏଇ ବ୍ଲଗ୍କୁ। ଆଣ୍ଡ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।